ବନ୍ଦେ ଉତ୍କଳ ଜନନୀ ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତାକୁ ବିରୋଧ କରି ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ସାମାଜିକ ଦୂରତା ବଜାୟ ରଖି ମୁହଁରେ ମାସ୍କ ଓ ମାସ୍କ ଉପରେ କଳା କପଡ଼ା ବାନ୍ଧି ହାତରେ ପ୍ଲାଏ କାର୍ଡ ଧରି ବିରୋଧ। ଗୀତ ରଚନା ଓ ସଙ୍ଗୀତ ସଂଯୋଜନାକୁ ପ୍ରଶଂସା, କିନ୍ତୁ ରାଜ୍ୟ ସଙ୍ଗୀତ ମାନ୍ୟତାକୁ ବିରୋଧ। ସମଗ୍ର ରାଜ୍ୟର ଭୌଗୋଳିକ ସ୍ଥିତି, ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ବର୍ଣ୍ଣନା କରୁଥିବା କୌଣସି ରାଜ୍ୟ ସଙ୍ଗୀତକୁ ସ୍ୱୀକାର। ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅଗଣତାନ୍ତ୍ରିକ ଓ ଉତ୍କଳ ଭୂଖଣ୍ଡ ବ୍ୟତୀତ ଅନ୍ୟ ଭୂଖଣ୍ଡବାସୀଙ୍କ ଉପରେ ଜୋର ଜବରଦସ୍ତ ଲଦି ଦିଆଯାଉଛି। କେବଳ ଉତ୍କଳ ଭୂଖଣ୍ଡଟି ଓଡ଼ିଶା ପ୍ରଦେଶ ନୁହେଁ, ହୀରାଖଣ୍ଡ, କଳିଙ୍ଗ, ମହାକାନ୍ତର ଭଳି ଭୂଖଣ୍ଡ ମଧ୍ୟ ଓଡ଼ିଶାର ଅଂଶବିଶେଷ। ତେଣୁ ବନ୍ଦେ ଉତ୍କଳ ଜନନୀ ଗୀତରୁ ଉତ୍କଳ ଶବ୍ଦକୁ ପରିବର୍ତ୍ତନ କରି ଓଡ଼ିଶା ଶବ୍ଦ ବ୍ୟବହାର କରାଯାଉ ବୋଲି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋକପାତ କରି ମଞ୍ଚର ମୁଖ୍ୟ ସଂଯୋଜକ ମାନସ ରଞ୍ଜନ ବକ୍ସିଙ୍କ ନେତୃତ୍ୱରେ ପଙ୍କଜିନ ମେହେର, କ୍ରାନ୍ତି ମେହେର, ଅନ୍ନପୂର୍ଣ୍ଣା ବାରିକ, ଆଭାସ ପଣ୍ଡା, ଦେବାଶିଷ ବେହେରା, ରାଜେଶ ବେହେରା, ଅଭିଷେକ ମହାରଣା, ଅତୀଶ ରତ୍ନ ବୋହିଦାର, ଲମ୍ବୋଦର ବଢ଼େଇ, ଅଭିଷେକ କୁମାର ଜଗଦଲା, ବିପ୍ଳବ ଦନସେନା ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗତକାଲି ରାଜ୍ୟ ସରକାର ନିଷ୍ପତ୍ତି ନେଲେ, ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଲେ, ତ ସଙ୍ଗେ ସଙ୍ଗେ ତା ପାଇଁ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରିଛନ୍ତି। ସେ ଗୀତକୁ ଆମେ ବିରୋଧ କରୁନାହୁଁ, ସେ ଗୀତର ଯେଉଁ ରାଜ୍ୟ ସଙ୍ଗୀତ ମାନ୍ୟତାକୁ ବିରୋଧ କରୁଛୁ। କାରଣ ସେ ଗୀତ ନିଶ୍ଚିତ ଭାବରେ ଯେଉଁ ରଚନା କରାଯାଇଛି, ବହୁତ ଉଚ୍ଚକୋଟୀର ରଚନା କରାଯାଇଛି, ସଙ୍ଗୀତ ନିର୍ଦ୍ଦେଶନା ବି ବହୁତ ଉଚ୍ଚକୋଟୀର ଅଛି। କିନ୍ତୁ ରାଜ୍ୟ ସଙ୍ଗୀତ ପାଇଁ ଆମେ ଏଥିଲାଗି ବିରୋଧ କରୁଛୁ ଯେ ସେ ଗୀତ ଯେତେବେଳେ ଲେଖା ହେଇଥିଲା, ସେତେବେଳେ କେବଳ ଉତ୍କଳ ଥିଲା, ସେତେବେଳେ ଓଡ଼ିଶା ନଥିଲା। ତେଣୁ ସେ ରଚୟିତା କେବଳ ଉତ୍କଳର ଗୁଣଗାନ କରିଛନ୍ତି। ତା ପରବର୍ତ୍ତୀ ସମୟରେ 1936ରେ ଉତ୍କଳ, ହୀରାଖଣ୍ଡ, କଳିଙ୍ଗ ସବୁ ମିଶିକିରି, ଆହୁରି ବହୁତ ଅଞ୍ଚଳ ମିଶିକିରି ଓଡ଼ିଶା ଗଠନ ହେଇଥିଲା। ତେଣୁ ସେ ଗୀତରେ ଓଡ଼ିଶାର ସମ୍ପୂର୍ଣ୍ଣ ବର୍ଣ୍ଣନା ନାହିଁ। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ ଯେ ସେ ଗୀତରେ ଯେଉଁ ଉତ୍କଳ ଶବ୍ଦ ଅଛି, ତାକୁ ପରିବର୍ତ୍ତନ କରିକି ଓଡ଼ିଶା କରିଦିଆଯାଉ କିମ୍ବା ଏଭଳି ଏକ ନୂତନ ଗୀତକୁ ଅଣାଯାଉ, ଯେଉଁଥିରେ ସାମଗ୍ରିକ ଭାବରେ ଓଡ଼ିଶା ଭୂଖଣ୍ଡର ପ୍ରତ୍ୟେକ ଅଂଶର ଏବଂ ପ୍ରତ୍ୟେକ ବରପୁତ୍ର, ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ବୀରପୁତ୍ର, ବରପୁତ୍ର ସମସ୍ତଙ୍କର ବର୍ଣ୍ଣନା ଥିବ, ସମସ୍ତଙ୍କର ଗୁଣଗାନ ଥିବ। ସେଭଳି ଗୀତକୁ ଯଦି ରାଜ୍ୟ ସରକାର ରାଜ୍ୟ ସଙ୍ଗୀତର ମାନ୍ୟତା ଦେବେ, ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଆ ଆମ ଭଳି ଆମେ ବି ସ୍ୱୀକାର କରିବୁ, 4.5 କୋଟି ଓଡ଼ିଆ ହସି ଖୁସିକି ସ୍ୱୀକାର କରିବେ। କିନ୍ତୁ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଭଳି ଭାବରେ ଅଣଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମ ମୁଣ୍ଡରେ ସେ ଜବରଦସ୍ତି ଲଦି ଦେବାଟା ନିଶ୍ଚିତ ଭାବରେ ତାକୁ ବିରୋଧ କରୁଛୁ ଆମେ ଏବଂ ଆଗାମୀ ଦିନରେ ଏହା ତୀବ୍ରତର ହେବ ନିଶ୍ଚିତ।